ତ ଏବେ ମୁଁ ଦେଖାଉଛି ସବୁ କ'ଣ କ'ଣ ଆମ ପୁରୁଣା ଘରରେ କ'ଣ ସବୁ ଥିଲା ଆଉ ଏବେ ସବୁ କେମିତି ଅଛି, କ'ଣ ଚେଞ୍ଜ ହେଇଯାଇଛି। ତ ଏଇଠି ଆମର ରୋଷେଇ ହେଉଥିଲା ଏଇ ଚୁଲାରେ। ଏ ଚୁଲା ଗୋଟେ ଦେଖିପାରୁଥିବେ, ଏଇଠି ଆମର ପୁରା ରୋଷେଇ ପୁରା ହେଉଥିଲା। ତ ଏବେ ସବୁ ସାମାନ ରଖିଛନ୍ତି। ଦେଖ, ଗୋଟେ ଗୋଟେ ଝରକା ଗୋଟେ ଥିଲା। ତ ଦେଖ, ସବୁ କଣା କଣା। ଏ ବର୍ଷା ଫର୍ଷା ହେବ ଯଦି ନା, ପାଣି ସବୁ ଲିକ୍ ହୁଏ ଏଇଠି। ତ ଦେଖିପାରୁଥିବେ, ସବୁ ଲାଇଟ୍ ଜଳିଲା ଆଗେ ଦେଖାଯାଉଛି। ସେଇଟା ସବୁ କଣା ହେଇଛି, ଛୋଟିଆ ଛୋଟିଆ ହେଇକିରି ସବୁ କଣା ହେଇଛି। ହେ ଗାଇଜ୍, ମୁଁ ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଏବେ ଅଛି ଆମ ନୂଆ ଘରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୁରୁଣା ଘରର ହାଉସ୍ ଟୁର୍। ତ ଏବେ ଯିବି, ଏବେ ଆମ ସାହିଠୁ ଆମ ଘର ତ ଆଉ ଟିକେ ଦୂର ହିଁ ଅଛି। ତ ଏବେ ମୋତେ ସାହିକୁ ଯିବାକୁ ପଡ଼ିବ। ତ ଚାଲ। କ'ଣ ହଉଛୁ? ହଁ, ଆଇବୁ କିରେ? ଆଇଲେ ତ ଚାଲ, ସାଇକୁ ଯିବା। ହଁ।
ଦେଖ, କାଦୁଅ ଲଗେଇ।
ସାଇକୁ ଯିବା, ଚାଲ।
ଏଡ଼େ ଗନ୍ଧିଆ, ଛି।
ତ ଇଏ ରହିଲା ଆମର ନୂଆ ଘରଟା, ଦେଖିପାରୁଥିବେ। ତ ଗାଇଜ୍, ଏବେ ଆମେ ଯାଉଛୁ ରିୟାନ ସହିତ। ଆମେ ପୁରୁଣା ଘରର ପୁରା ହାଉସ୍ ଟୁର୍ ଦେବୁ ଆଜି। ତ ଚାଲ ନା, କ'ଣ କହୁଛୁ? ଏ ଟିକେ ହେଲୋ ହାଇ କରିଦେ ରିୟାନ, ହାଇ କର, ହାଇ କର, ହାଇ କର। ତ ଚାଲ ଗାଇଜ୍, ତ ଇଏ ରହିଲା ଆମ ଗାଁଟା। ଗାଇଜ୍, ମୁଁ ଫାଇନାଲି ଆସିକିରି ପହଞ୍ଚି ଯାଇଛି ଆମ ସାହିରେ। ତ ଦେଖିପାରୁଥିବେ, ଏସବୁ ରହିଲା ଆମ ଗାଁ। ଦେଖ ଗାଇଜ୍, ତ ବର୍ଷା ବି ହେଉଛି ଟିକେ ଟିକେ। ଦେଖ, ବର୍ଷା ବି ହେଉଛି, ଫିର୍ ବି ମୁଁ ଆସିଛି ସେଇଆଡ଼କୁ ଆମ ପୁରୁଣା ଘର ହାଉସ୍ ଟୁର୍ ଦେଖିବା ପାଇଁ। ତ ଆମେ ଏଇ ଘରରେ ରହୁଥିଲୁ। ଏଇ ରହିଲା ଆମ ପୁରୁଣା ଘରଟା। ତ ଦେଖ, ମୁଁ ଏବେ ଭିତରକୁ ଯିବି, ତାପରେ ଦେଖେଇବି। ତ ଏପଟେ ଆମର ରିୟାନ୍ସ ଚକୋଲେଟ୍ ଫକଲେଟ୍ ଖାଉଛି ଦୋକାନରେ ଆସିକିରି। ମୁଁ ରିୟାନ୍ସକୁ ଧରିକିରି ଆସିଛି ମୁଁ ପୁରୁଣା ଘର ହାଉସ୍ ଟୁର୍ ଦେଖିବା ପାଇଁ। ଦେଖ ନା, କ'ଣ କହୁଛୁ ରିୟାନ୍ସ? ଦେଖ ଗାଇଜ୍, ତ ଇଏ ରହିଲା ଘରଟା, ପୁରୁଣା ଘରଟା। ଦେଖ, ଏଇଠି ଏମିତି କିଛି ଅଛି ଏବେ। ଆଉ ଘରର ବି ଅବସ୍ଥା ନାହିଁ ଭିତରେ, ମାନେ ଉପରେ ସବୁ ଆଉ ପୁଣି ସବୁ ପାଟାପଟି ହେଇଯାଇଛି, ପାଣି ବି ଲିକ୍ ହେଉଥିବ ଭିତରେ, ଏମିତି ସବୁ ଅଛି। ମୁଁ ଫାଇନାଲି ଆସିକିରି ପହଞ୍ଚି ଯାଇଛି। ତ ଆମର ଯେଉଁଠି ପୁରୁଣା ଘରଟା, ତ ସେ ଭିତରେ ବି ଆସିକିରି ମୁଁ ପହଞ୍ଚି ଯାଇଛି। ତ ଏବେ ମୁଁ ଦେଖାଉଛି ସବୁ କ'ଣ କ'ଣ ଆମ ପୁରୁଣା ଘରରେ କ'ଣ ସବୁ ଥିଲା ଆଉ ଏବେ ସବୁ କେମିତି ଅଛି, କ'ଣ ଚେଞ୍ଜ ହେଇଯାଇଛି। ତ ଏବେ ଏଇଠି ଏବେ ଆମର ବଡ଼ ମାମୁଁ ମାନେ ରହୁଛନ୍ତି। ତ ଆମେ ସେପଟ ସିଫ୍ଟ ହେଇଗଲୁ ନା ନୂଆ ଘରକୁ। ତ ଏବେ ଏଇଠି ସବୁ ଆମର ମାମୁଁ ଅଛନ୍ତି, ଆମର ବଡ଼ ମାମୁଁ। ଦେଖିବି ସବୁ କ'ଣ କ'ଣ ଅଛି ଏବେ। ତ ଦେଖ ଗାଇଜ୍, ତ ଇଏ ରହିଲା ଆମର ବୋର୍ଡ଼ ବି ଅଛି ଏଇଠି। ଏପଟେ ମିଟର ଫିଟର ସେ କାଟା ଗୋଟେ କହିବେ ସେଇଟା ଅଛି। ଆଉ ଏପଟେ ଆମର ମୋ ମାମୁଁର ଝିଅ ଗୋଟେ ଅଛି, ତ ତା ପାଇଁ ଏଇଟା ଟେଲର, ଡ୍ରେସ୍ ପ୍ୟାଣ୍ଟ କ'ଣ ସିଲାସିଲି କରିବା ପାଇଁ। ତ ଏଇଠି ସବୁ ଜିନିଷ ସବୁ ଅଛି। ତ ଦେଖ, ଏମିତି କିଛି ଅଛି ଉପର ଆଡ଼େ ବି। ତ ଏପଟେ ବି ପ୍ୟାଣ୍ଟ ସାର୍ଟ ସବୁ ରଖା ହେଇଛି ପୁରା ଭର୍ତ୍ତି। ଏଠି ଆମର ଫ୍ୟାନ୍ ବି ଗୋଟେ ଲାଗିଛି, ମିନି ଫ୍ୟାନ୍ ଦେଖିପାରୁଥିବେ। ଆଉ ଫଟୋ ସବୁ ଅଛି ଆଗର। ଏଇଟା ଏଠି ଆମ ମାମୁଁମାନଙ୍କର। ତ ଦେଖ, ସବୁ ଏମିତି କିଛି ଅଛି। ଆଉ ଭିତରେ ବି ଦେଖାଉଛି ର, ଭିତରେ ସବୁ କ'ଣ ଅଛି। ତ ଦେଖ, ଏଇସବୁ ଦେଖ ଗାଇସ୍। ତ ଆଗରେ ସବୁ ଭଲ ହିଁ ଥିଲା ଏଇଠି। ଏବେ ସବୁ ସାମାନ ଏଇଠି ସବୁ ଷ୍ଟକ୍ କରୁଛନ୍ତି ଆମର ମାମୁଁମାନେ। ଦେଖ, ସବୁ ଏଇଠି ସବୁ ଧାନ ପାନ କ'ଣ ଥିବ, ମାଣ୍ଡିଆ ଫାଣ୍ଡିଆ ମାନେ। ତ ଦେଖିପାରୁଥିବେ ସବୁ ଏଇଠି। ତ ଏଇଗା ସବୁ ରଖିଛନ୍ତି। ତ ଏଇଠି ଆମେ ଏଇ ରୁମ୍ରେ ଶୋଉଥିଲୁ। ତ ଏଇଠି ଗୋଟେ ଆମର ଖଟ ଥିଲା, ଏଇଠି ଆମେ ଏଇଠି ଶୋଉଥିଲୁ ଆଗରେ। ଏବେ ସବୁ ସାମାନ ପୁରା ଷ୍ଟକ୍ କରି ରଖିଦେଇଛନ୍ତି ଏଇଠି। ଦେଖ, ଆଉ ଏଇଠି ଆମର ରୋଷେଇ ହେଉଥିଲା ଏଇ ଚୁଲାରେ। ଏ ଚୁଲା ଗୋଟେ ଦେଖିପାରୁଥିବେ, ଏଇଠି ଆମର ପୁରା ରୋଷେଇ ପୁରା ହେଉଥିଲା। ତ ଏବେ ସବୁ ସାମାନ ରଖିଛନ୍ତି। ଦେଖ, ଗୋଟେ ଗୋଟେ ଝରକା ଗୋଟେ ଥିଲା। ଆଉ ଏଇଠି ସବୁ ଆମର ଏମିତି ପାଣି ହାଣ୍ଡି ମାନେ ସବୁ ରଖା ହେଉଥିଲା। ଆଉ ଏଇଠି ହାତ ପାତ ଆମର ଧୁଆ ଧୁଇ ସବୁ କରୁଥିଲେ ଏଇଠି। ତ ଏଇଠି ଗୋଟେ ବନା ହେଇଥିଲା ଏମିତି କିଛି। ତ ଦେଖ, ସବୁ ଏବେ ସବୁ ଏଇଠି ଆମର ସାମାନ ସବୁ ରଖିଛନ୍ତି। ତ ଭର୍ତ୍ତି କରିଦେଇଛନ୍ତି ଘରେ ସବୁ, ପୁରା ଚେଞ୍ଜ ହେଇଯାଇଛି ଘରଟା। ତ ଆମର ମାମୁଁମାନେ ଏଇଠି ରହୁଛନ୍ତି। ତ ଚାଲ, ଏବେ ଆମର ଆଉ ଗୋଟେ ଘର ଦେଖେଇବି, ଯେଉଁଟାକି ଆମର ସେଇଠି ଦୋକାନ ବି ଅଛି ଗୋଟେ ଛୋଟଟା। ଆଉ ଆଗ କାଳର ସେଇଟା ଘର, ମାନେ ବହୁତ, ମାନେ କ'ଣ କହିବି, 1997 ନା କେତେ 98ର ହେଇଥିବ ସେ ଘରଟା। ଆଉ ଗୋଟେ ଦେଖେଇବି। ତ ଆମର ଅଜା ସେଇଠି ଏବେ ଯାଏ ଆମର ଅଜା ଅଛନ୍ତି। ତ ଅଜା ଆମର ସେଇଠି ହିଁ ରୁହନ୍ତି ସେ ଦୋକାନରେ। ଦୋକାନରେ ରହିକିରି ସେଇଠି ହିଁ ଶୁଅନ୍ତି। ତ ଦେଖାଉଛି, ଚାଲ। ତ ଗାଇଜ୍, ମୁଁ ଏବେ ଦେଖେଇବି ଗୋଟେ 1987ର ଗୋଟେ ଘର କି ଏବେ ଆମର ସେଇଠି ଅଛନ୍ତି ଏବେ ଯାଏଁ ଅଜା ବି ଅଛନ୍ତି। ଘର ବନା ହେଇଥିଲା ବେଳେ ବି ଥିଲେ ଆଉ ଏବେ ମଧ୍ୟ ଅଛନ୍ତି। ତ ସେ ଘର ଏବେ ମୁଁ ଦେଖେଇବି ଆପଣମାନଙ୍କୁ।
ତ ଦେଖିପାରୁଥିବେ, ଏଇ ଘରଟା 1987ର। ଦେଖ, ମାନେ ଉପରର ଅବସ୍ଥା ନାହିଁ ଆଉ ପୁରା। ସେଇଠି ଇଏ ଲଗା ହେଇକିରି, କାହିଁକି ନା ବର୍ଷା ଫର୍ଷା ହେଉଛି, ମାନେ ପାଣି ଲିକ୍ ହେଇଯାଉଛି। ତ ସେଇଠି ଆମର ସେଫ୍ଟି ପାଇଁ ସବୁ ଲଗା ହେଇଛି ଉପରେ। ତ ଦେଖିପାରୁଥିବେ ସେଇଟା। ଏବେ ତ ଚାଲ, ଏବେ ମୁଁ ଏବେ ଦେଖେଇବି ଘର ସବୁ, ଟୁର୍ ଦେଖେଇବି ଘରେ ଆମର କେମିତି ସବୁ ଅଛି। ତ ଚାଲ, ଘରେ ଏଣ୍ଟ୍ରି କଲି। ତ ଏ ରହିଲା ଗୋଟେ ଖଟ। ତ ଏଇଟା ମୁଁ ଛୋଟ ଥିଲାବେଳେ ବି ଏଇ ଖଟଟା ଥିଲା, ଦେଖିପାରୁଥିବେ। ଏଇଠି ଆମେ ଅଜା ଆଉ ମୁଁ ସବୁ, ମାନେ ଏଇ ଖଟରେ ଆମେ ଅଜା ଆଉ ମୁଁ ସବୁ, ମାନେ ସତରେ ସତ କଥାଟା କହୁଛି, ମାନେ ମୁଁ ଯେତେବେଳେ ଛୋଟ ଥିଲି ଆମେ ଶୋଇଥିବୁ ଅଜା ସହିତ। ତ ଏଇଠି ମୁଁ ଏକ କରି ପକେଇ ଦେଉଥିଲି ସତରେ, ଏଇଟା କିନ୍ତୁ ସତ କଥା। ତାପରେ କ'ଣ କରିବା, ପରେ ସଫା ଫଫା କରିଦିଅନ୍ତି। ତ ଏଇ ଖଟଟା ଏବେ ଯାଏଁ ଅଛି। ଅଜା ଏଇଠି ଏବେ ଶୋଉଛନ୍ତି। ଅଜା ଆଉ ଆମର ମାମୁଁର ପୁଅ ଜଣେ ଅଛି, ତ ସେମାନେ ଏଇଠି ଶୋଉଛନ୍ତି ଦୁଇ ଜଣ। ତ ଏବେ ଏଇ ଘର ଦେଖ, ପୁରା ଏଇ କାନ୍ଥ ଦେଖିପାରୁଥିବେ। ଏଇଠି ଭାବୁଥିବେ ଇଟା ଅଛି, କିନ୍ତୁ ଇଟା ନାହିଁ ସବୁ, ଏଇଗା ସବୁ ପଥର ଅଛି। ପଥର ଗାରେ ହିଁ ବନା ହେଇଛି ଘରଟା। ତ ଦେଖ, ସବୁ ପଥର ଗାରେ ହିଁ ବନା ହେଇଛି ଇଏ। ଦେଖ ଗାଇସ୍, ତ ଏମିତି କିଛି ଥିଲା ଏଇ ଘର। ଆଉ ପଟା ଲାଗିଥିଲା ଉପରେ, ଉପରେ ସବୁ ଏମିତି ପଟାକା ସବୁ ଲାଗିଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଡିଜାଇନଟା। ତ ଦେଖ, ଏଠି ସବୁ ଅଛି ଏମିତି। ଆଉ ତ ଆଗରେ ଆମର ଦୋକାନଟା ଏଇଠି କରାହେଉଥିଲା, ଦୋକାନଟା ଏଇଠି ଥିଲା ଫାଷ୍ଟ। ଆଉ ଏପଟ ସବୁ ଏମିତି ଥିଲା। ତ ଏଇଟା ଆମର ଏ ଘର ଭିତରେ ଅଛି ଆମର ପୂଜା ଟିକେ କରନ୍ତି ଏଇଠି ଆମର ସବୁ ଅଛନ୍ତି। ଆଉ ଦେଖି ଦେଉଛି ଆଗ କାଠର କବାଟ ବି ଦେଖ ଗାଇସ୍। ତ ଆପଣମାନଙ୍କୁ ଦେଖାଉଛି ର ସବୁ। ତ ମୁଁ ଏଣ୍ଟ୍ରି କଲି। ତ ଏଇଠି ରହିଲା ଆମର ସବୁ ଆଗ କାଳର ଘର। ଦେଖ, ମାନେ ସବୁ ଦେଖାଯାଉଛି, ପୁରା କଣା କଣା ଦେଖାଯାଉଛି। ଏଗା ସବୁ କଣା ହେଇଛି ଆମର ଉପରେ ଯେଉଁ ପଖା ହେଇଛି, କ'ଣ କହିବେ ଉପରେ, ହଉ ଛାଡ଼, ସବୁ ପଖା ହେଇଛି ନା ସେଇଟା। ତ ଦେଖ, ସବୁ କଣା କଣା। ଏ ବର୍ଷା ଫର୍ଷା ହେବ ଯଦି ନା ପାଣି ସବୁ ଲିକ୍ ହୁଏ ଏଇଠି। ତ ଦେଖିପାରୁଥିବେ, ସବୁ ଲାଇଟ୍ ଜଳିଲା ଆଗେ ଦେଖାଯାଉଛି। ସେଇଟା ସବୁ କଣା ହେଇଛି, ଛୋଟିଆ ଛୋଟିଆ ହେଇକିରି ସବୁ କଣା ହେଇଛି, ଦେଖିପାରୁଥିବେ। ଆଉ ଏମିତି କିଛି ଘରଗା ଅଛି। ଏଗା ସବୁ ମାନେ ପଥରରେ ହିଁ ବନା ହେଇଛି ସବୁ ଘରଗା। ତ ଦେଖ, ଆଉ ଏଇଟା ଅଛି, ଏ ଭିତରେ ସବୁ ଆମର ଅଛି ଧାନ ଗା ସବୁ ରଖାହେଇଛି ଷ୍ଟକ୍ କରାହେଇକିରି। ତ ଏଇ ଧାନ ଗା ସବୁ ରଖାହେଇଛି। ଆଉ ଏଇଠି ରହିଲା ଆମର ପୂଜା କରନ୍ତି ସବୁ ଏଇଠି। ଏବେ ତ ନାହିଁ ବୋଧେ। ଏଇଠି ସବୁ ଆମର ପୂଜା କରନ୍ତି। ତ ଏଇଠି ଆମର କିଛି ଭଗବାନମାନଙ୍କୁ ଏଇଠି ରଖୁଥିଲେ। ତ ଏମିତି କିଛି ଅଛି ତଳେ। ତ ଏଇଟା ଏମିତି ବନା ହେଇଛି ଉପରେ, ତା ତଳେ ପୁଣି ଏଇଠି ପୂଜା କିଛି କରୁଥିଲେ। ତ ଦେଖ, ତ ଚାଲ, ଏବେ ମୁଁ ଆପଣମାନଙ୍କୁ ଗୋଟେ ମୋ ଅଜାର ଦୋକାନଟା ଗୋଟେ ଦେଖେଇ ଦେଉଛି। ଅଜାର ଦୋକାନ ବି ଗୋଟେ ଅଛି ଆମର ଛୋଟଟା। ତ ଅଜାର ଦୋକାନ ବି ମୁଁ ଦେଖେଇଦେବି ୟା। ତ ଚାଲ, ତ ଇଏ ରହିଲା ଆମର ଅଜାର ଦୋକାନ। ତ ଏମିତି ଏଣ୍ଟ୍ରି କରିହେବ। ଏପଟେ ରହିଲା କବାଟଟା, ଏପଟେ ଏଣ୍ଟ୍ରି କରିହେବ। ଦୋକାନଟା ଦେଖ, ବାହାର ଯାଇକି ଦେଖାଉଛି ଆପଣମାନଙ୍କୁ ଦୋକାନଟା। ତ ଇଏ ରହିଲେ ଆମ ଅଜା। ଆଉ ସାଇଡ଼୍ ଦାଦା, ସାଇଡ଼୍। ଆମର ଅଜାର ଦୋକାନ ସବୁ ଏମିତି କିଛି ଅଛି ଛୋଟ ଛୋଟଟା। ତ ଏଠି ସବୁ ଏମିତି କିଛି ସାମାନ ଥାଏ। ଛୋଟିଆ ଦୋକାନଟା ନା, ଏଇ ଗାଁ ଛକ ପାଖରେ ଏଇ ଦୋକାନଟା ଅଛି। ମାନେ ଏଇଟା ଗାଁର ମାନେ ସେଣ୍ଟରଟା, ଏଇଟା ସେଣ୍ଟର ଜାଗାଟା, ଏଇଟା ସେଣ୍ଟର ଜାଗାରେ ହିଁ ଆମର ଦୋକାନଟା ଅଛି। ତ ଦେଖିପାରୁଥିବେ, ଛୋଟିଆ ମୋଟିଆ ଦୋକାନଟା ଟିକେ। ଆଉ ଦେଖ, ଏଠି ସବୁ ଏମିତି କିଛି ସାମାନ ଅଛି, ଦେଖ ଗାଇସ୍। ତ ଚାଲ, ଆପଣମାନଙ୍କୁ ତ ସବୁ ଦେଖେଇଦେଲି ମୁଁ, ଆମ ପୁରୁଣା ଘର ଟୁର୍ ଦେଖେଇଦେଲି। ତ ଏବେ ଆମେ ଯିବା ନୂଆ ଘରକୁ। ତ ଗାଇଜ୍, ଆମର ଯାହା ଆମର ପୁରୁଣା ଘରର ହାଉସ୍ ଟୁର୍ ଦେଖେଇବାର ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ହାଉସ୍ ଟୁର୍ଟା। ତ ଏଇଟା ବି ମୋର ନିଜର ଜନ୍ମ ମାଟି ନୁହଁ, ବଟ୍ ଏଇଠି ମୁଁ ଛୋଟବେଳଠୁ ପଢ଼ିକି ଆସୁଛି। ତ ମୋର ଆଉ ଗୋଟେ ଜନ୍ମ ମାଟି ରହିଲା ଆଉ ଗୋଟେ ଗାଁକୁ। ତ ସେ ଗାଁ ବି ଆପଣମାନଙ୍କୁ ମୁଁ ଦେଖେଇବି। ଯେବେ ମୁଁ ଯିବି ସେ ଗାଁକୁ, ଆପଣମାନଙ୍କୁ ମୁଁ ସେ ମୋର ଜନ୍ମ ମାଟି କେଉଁଠି, ମୁଁ ସେଇଟା ସବୁ ଦେଖେଇବି ଆପଣମାନଙ୍କୁ। ତ ଏଇଟା ରହିଲା ଆମର ମାମୁଁ ଗାଁ। ତ ଏଇଠି ମୁଁ ଛୋଟ ବେଳରୁ ହିଁ ଅଛି, ଆଉ ଛୋଟ ବେଳରୁ ହିଁ ଏଇଠି ମୁଁ ପଢ଼ାପଢ଼ି କରି ଏତେ ବଡ଼ ହେଇଛି। ଆଉ କ'ଣ କରିବା ନା କ'ଣ କହୁଛୁ? ଆଉ ଦେଖେଇବି ଆପଣମାନଙ୍କୁ ମୁଁ କେଉଁ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲ ବି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ରହିଲା ଆମ ସ୍କୁଲଟା ଗୋଟେ। ତ ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଇଏ ରହିଲା ଆମ ସ୍କୁଲଟା। ତ ଏଇଠି ମୁଁ ଛୋଟ ବେଳରୁ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଲି ଏଇ ସ୍କୁଲରେ। ଏଇ ସ୍କୁଲଟା ଆମର କେବେ ଇଏ ହେଇଥିଲା? 1/1/1981 ମସିହାରେ ଏଇ ସ୍କୁଲଟା ଆରମ୍ଭ ହେଇଥିଲା। ତ ଦେଖ, ଏ ସ୍କୁଲରେ ମୁଁ ପଢ଼ୁଥିଲି ପଞ୍ଚମ ଯାଏଁ। ମୁଁ ଆସିକି ନୂଆ ଘରରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଇଏ ରହିଲା ଆମ ନୂଆ ଘରଟା। ଦେଖ, ନୂଆ ଘର ମାନେ ଏଇଠି ଆମେ ଆସିକିରି 2 ନା 3 ବର୍ଷ ହେଇଗଲାଣି ଆମେ ସାହିରେ ଥିଲୁ ଆଉ ଆମେ ନୂଆ ଘରକୁ ସିଫ୍ଟ ହେଲୁ। 2-3 ବର୍ଷ ହେଇଗଲାଣି ଆସିକିରି ଏଇ ଘରରେ। ଆଉ ଏଇ ଘରର ହାଉସ୍ ଟୁର୍ଟା ମୁଁ କାଲି ଆପଣମାନଙ୍କୁ ଦେବି। ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଦେବି, ଘରେ କ'ଣ ଅଛି କ'ଣ ନାହିଁ, କେମିତି ସବୁ ଅଛି ଘର, ଆପଣମାନଙ୍କୁ ଫୁଲ୍ ଦେଖେଇବି ମୁଁ। ଏଇ ନୂଆ ଘରର ହାଉସ୍ ଟୁର୍ ଆସନ୍ତାକାଲି ଦେଖେଇବି ଆପଣମାନଙ୍କୁ। ତ ଗାଇଜ୍, ଏବେ ଆମର କିଛି ଆମର ଗାଈମାନେ ଅଛନ୍ତି, ତ ସେମାନଙ୍କୁ ଏବେ ଆମେ ଖାଇବା ତାଙ୍କୁ ଦେଇଦେଲୁ। ତ ଏବେ ସେମାନଙ୍କୁ ଏବେ ଯେଉଁଠି ରହିବେ ସେମାନେ ସେଠି ନେଇକି ଯିବା। ତ ଚାଲ, ଏଇ ରହିଲା ଆମ ଗାଈ, ଚାଲ ହାଇ, ଚલો ଚલો ଚલો। ଏନା ଯେଉଁଠି ରହିବେ, ଯେଉଁଠି ଶୋଇବେ, ତ ସେ ଜାଗାଟା ଆପଣମାନଙ୍କୁ ଦେଖାଉଛି ର। ଇତିରେ ଦେଖି ଦାଦା, ଇତିରେ ଥି କାଦୋଇଲି ଅଛି। ତ ଗାଈମାନେ ଏଇଠି ଶୁଅନ୍ତି। ତ ଅବସ୍ଥା ନାହିଁ ଏଇଠିର ଆଉ, କାହିଁକିନା ଆଜି ବର୍ଷା ହେଇଥିଲା, ତ ସେଥିପାଇଁ ସବୁ ଏମିତି କାଦୁଅ ହେଇଯାଇଛି, ଦେଖିପାରୁଥିବେ। ଆଉ ତାଙ୍କ ଖାଇବା ପାଇଁ ସେପଟେ ଧାନ କୁଟା ରଖାହେଇଛି, ତାଙ୍କେ ଖାଇବେ। ହିରେ ଦିଲି ବେ ମା ଖାଏ ଆର୍ ଖାପ୍ତା। ଆମ ମା ଦେଇଥିଲେ ଧାନ କୁଟା ଖାଇବା ପାଇଁ ଗାଈମାନଙ୍କୁ। ତ ଆଉ ଏବେ ଆମର ଅଜା ଦେଉଛନ୍ତି। ତ ଦେଖ, ତ ଏଇଠି ଆମର ଗାଈମାନେ ଏଇଠି ଶୁଅନ୍ତି। ତ ଏଠି କାଦୁଅ ହେଇଥିଲା, ତ ଏଇଠି ଆମେ ଆମର ମା ସଫା କରୁଛନ୍ତି। ତ ଦେଖ, ଦେଖିପାରୁଥିବେ, ଏଠି ସବୁ ଏକାଠି କଲେଣି। ଏଇସବୁ ଖତ ଗା ହିଁ, ଗୋବର ଗା। 2 ଦିନ ହେଲା ସଫା କରୁନଥିଲେ ମୋ ମା। ଆଜି ଆମ ଅଜା କହିଲେ ସଫା କରିଦିଅ କହିଲାରେ ମୋ ମା ସଫା କରୁଛି, ନହେଲେ ସଫା କରୁନଥିଲେ। ଦେଖ, ଏଠି ସବୁ ଏକାଠି କରୁଛନ୍ତି ଗୋବର। 2 ଦିନ ହେଲା ସଫା କରୁନଥିଲେ ଆମ ମା, ଏବେ କରୁଛନ୍ତି। ଏବେ ଗାଈମାନେ ପୁରା ମସ୍ତ କି ଶୋଇବେ ଏଇଠି, ପୁରା ଶୁଖି ହେଇଗଲା, ଆଉ କିଛି ଅସୁବିଧା ନାହିଁ, ଗାଈମାନେ ମସ୍ତ କି ଶୋଇବେ। ଗାଇଜ୍, ଏବେ ଅଛି ମୁଁ ଛାତ ଉପରେ। ତ ଦେଖିପାରୁଥିବେ, ସିଏ ରହିଲା ଆମ ଗାଁ। ଦେଖ, ସେ ରହିଲା ଆମ ଗାଁଟା ଦେଖ। ଆଉ ସବୁଆଡ଼େ ପାହାଡ଼ ଅଛି। ଏପଟେ ସନସେଟ୍ ବି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ତ ଭିଉ ବି ଟିକେ ଦେଖ। ତ ଆମେ ସବୁ ରାତିରେ ଆମେ ଛାତ ଉପରେ, ବଟ୍ ଆଜି ବର୍ଷା ହେଇଥିଲା ନା, ତ ଏପଟେ ସବୁ ପାଣି ହେଇଯାଇଛି, ଦେଖିପାରୁଥିବେ। ଆଉ ଏପଟେ ଶୁଖା ଅଛି। ଆଜି ଆମେ ଏଇଠି ଶୋଇବୁ, କାହିଁକିନା ଏପଟେ ସବୁ ପାଣି ହେଇଯାଇଛି ଛାତ ଉପରେ। ତ ଆମକୁ ଏଇଠି ଶୋଇବା ପାଇଁ ପଡ଼ିବ ଆଜି, କାହିଁକିନା ରୁମ୍ରେ ଗରମ ହେଇଯାଉଛି ବେଶୀ। ତ ସେଥିପାଇଁ ଆମେ ଛାତ ଉପରକୁ ଶୋଇବା ପାଇଁ ଆସିଛୁ। ଆମର ସନ୍ଧ୍ୟା ବି ହେଇଗଲାଣି, ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ବି ହେଇଗଲାଣି। ଦେଖ, ଭିଉ ଟିକେ ଦେଖିଦିଅ, ମସ୍ତ ଦେଖାଯାଉଛି। ତ କାହିଁକିନା ଆମ ଗାଁରେ ଆଜି କରେଣ୍ଟ ବି ନାହିଁ, ବର୍ଷା ହେଇଥିଲା ନା। ତ ଆମର ଯେଉଁ କରେଣ୍ଟ ତାରଟା ଅଛି, ସେଇଠି କ'ଣ ଗଛଟା କ'ଣ ସେ କରେଣ୍ଟ ତାର ଉପରେ ଲେଦି ହେଇଛି, ତ କ'ଣ ସେଥିପାଇଁ କାଟି ଦେଇଛନ୍ତି। ତ ସେଥିପାଇଁ କରେଣ୍ଟ ଫରେଣ୍ଟ ବି ନାହିଁ, ଆଉ ମୋ ମୋବାଇଲରେ ବି ଚାର୍ଜ ନାହିଁ। ତ କାହିଁକିନା ଆସନ୍ତାକାଲି ବି ବ୍ଲଗ୍ ବନେଇବାର ଅଛି, ଆଉ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ତ ଚାର୍ଜ ହେବ କି ନାହିଁ, 30 ଅଛି ଚାର୍ଜ, ବଟ୍ ଏତିକିରେ ମୁଁ ପୁରା ମେକଅପ୍ କରିଦେବି। ଯେମିତିକି ଆମର ବ୍ଲଗ୍ ଫ୍ଲଗ୍ ସବୁ ଏଡ଼ିଟ୍ କରିକି ଠିକ୍ଠାକ୍ ହେବାର ଅଛି। କାଲି ଅପଲୋଡ଼ କରିବା ପାଇଁ ମୋର ଯେମିତି ହେଲେ ବି କରବାର ଅଛି। ତ ମୋ ବ୍ଲଗ୍ଟାକୁ ଏତିକିରେ ହିଁ ଏଣ୍ଡ କରୁଛି, କାହିଁକିନା ମୋ ଚାର୍ଜ ଫାର୍ଜ ବି ନାହିଁ ମୋବାଇଲରେ, ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ ଦେଖବା ଗାଇସ୍, ବାଏ।